ନେତାଙ୍କୁ ଜିଲ୍ଲା ଯୋଜନା କମିଟି ଦାୟିତ୍ୱ। 30 ଜିଲ୍ଲା ପାଇଁ ଯୋଜନା କମିଟି ଗଠନ କଲେ ରାଜ୍ୟ ସରକାର। ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ, ଗଜପତି ପାଇଁ ପୃଥ୍ୱୀରାଜ ହରିଚନ୍ଦନ, ଅନୁଗୁଳରୁ ଅଶୋକ ମହାନ୍ତି ଓ ବଲାଙ୍ଗୀରରୁ ହେଲେ ଲକ୍ଷ୍ମଣ ବାଗ। ବିଜୁବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ, ଶେଷରେ କ୍ଷମା ମାଗିଲେ ସାଂସଦ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଦେଇଥିବା ମୋ ବୟାନ ବ୍ୟକ୍ତିଗତ, ବିଜୁବାବୁ ସର୍ବଦା ଷ୍ଟେଟ୍ସମ୍ୟାନ୍ ଥିଲେ ଓ ରହିବେ। କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଗିରଫ। ଛାନଭିନ୍ ବେଳେ ମିଳିଲା 29 ଦାମୀ ପ୍ଲଟର ସନ୍ଧାନ। 48 ଲକ୍ଷର ନଗଦ କ୍ୟାଶ ବି ଜବତ। ଘରୁ ମିଳିଲା 1140 ଗ୍ରାମ ସୁନା। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଅଭିଯୋଗ ମାମଲା। ଏସ୍ପି କହିଲେ, ଘଟଣାର ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜଣେ ବରିଷ୍ଠ ମହିଳା ଡିଏସ୍ପି କରିବେ ଇନକ୍ୱାରି। ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଡିଜିଟାଲ ଜନଗଣନା। ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କଠାରୁ ଗଣନା ଆରମ୍ଭ। ସ୍ୱଗଣନାରେ ସାମିଲ ହେଲେ ମୁଖ୍ୟ ଶାସନ ସଚିବ। ପର୍ଯ୍ୟାୟକ୍ରମେ ଚାଲିବ ଗଣନା ପ୍ରକ୍ରିୟା। ଉତ୍କଳ ଦିବସରେ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଲେ ଚିଠି। ଓଡ଼ିଆ ସଂସ୍କୃତି ଐତିହ୍ୟର ବିକାଶ ନେଇ ସୁଚିନ୍ତିତ ପରାମର୍ଶ ଦେଲେ ମୋଦି। ସେପଟେ ଦୁଇ ପୃଷ୍ଠାର ଚିଠି ସହ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ଉତ୍କଳ ଦିବସ, 90ତମ ପ୍ରତିଷ୍ଠା ଦିବସ ପାଳୁଛି ରାଜ୍ୟ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ସେଲିବ୍ରେସନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରମୁଖ ବ୍ୟକ୍ତି। ଏବଂ ପୋଲିସ ପ୍ରତିଷ୍ଠା ଦିବସ, ଉତ୍ତମ ସେବା, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ସମ୍ମାନ। ପଦକ ପ୍ରଦାନ କଲେ ପୋଲିସ ଡିଜି। ଆଣ୍ଟି ନକ୍ସଲ ବିରୋଧୀ ଅଭିଯାନରେ ସଫଳତା ପାଇଁ ସଞ୍ଜୀବ ପଣ୍ଡା ସମ୍ମାନିତ।